ଆମର ଯେଉଁ ଆର୍ଯ୍ୟ ସମାଜ ଅନୁସାରେ ଯେଉଁ ବୈଦିକ ରୀତିରେ ଯେଉଁ ବାହାଘର ହୁଏ।
ସମସ୍ତେ ହିନ୍ଦୁ ଧର୍ମରେ ଆକ୍ଚୁଆଲି ବାହାଘର ଏମିତି ହବା। ନମସ୍କାର, ମୁଁ ଝାନ୍ସୀ ରାଣୀ ଦାସ। ଆଜି ପୂର୍ବତନ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ମହେଶ୍ୱର ସାହୁଙ୍କର ଦ୍ୱିତୀୟ ପୁତ୍ରଙ୍କର ଆଜି ବିବାହ ଉତ୍ସବ ଥିଲା। ଏଇ ଉତ୍ସବରେ, ବିବାହ ଉତ୍ସବରେ ଯୋଗ ଦେଇ ବହୁତ ଖୁସି ଲାଗିଲା। ଏ ବିବାହ ଉତ୍ସବ ଗୋଟେ ନିଆରା ଢଙ୍ଗରେ ଆଜ୍ଞା ପାଳିତ ହଉଥିଲା, ଯୋଉଟା ଆମର ମାନେ କ'ଣ ଆମର ବିଧିବଦ୍ଧ, ଯୋଉଟାକି ଆମର ବୈଦିକ ରୀତିରେ ଯୋଉଟା ଚାଲେ, ଯେମିତି ଆମର ରାତ୍ରିରେ ବିବାହ କରିବା ଉଚିତ ନୁହଁ, କିନ୍ତୁ ଆଜି ଦେଖନ୍ତୁ ଆମେ ଦିନରେ ଯୋଉଟା ଦିନରେ ବିବାହ କରିବାଟା ଆଜ୍ଞା ଏଇଟା ହେଉଛି ଭଗବାନଙ୍କର ସମ୍ମତ, ଦିନରେ ଆମ ସୂର୍ଯ୍ୟଙ୍କ ଉପସ୍ଥିତିରେ ବାହାଘର ହବା। ତେଣୁ ଆଜି ସେଇ ଦିନରେ ହିଁ ବାହାଘର ହେଉଛି ଏବଂ ଗାୟତ୍ରୀ ମନ୍ଦିରର ହେଉଛି। କୌଣସି ମାନେ ଏଥିରେ ଆମିଷ ଖାଦ୍ୟ ଆଜ୍ଞା ନାହିଁ, ନିରାମିଷ ଅଛି। ଶୁଦ୍ଧ ଭାବରେ ବହୁତ ବଢ଼ିଆ ସେ ଯେଉଁ ଭୋଜନଟି ହେଇଥିଲା, ପୁରା ମାନେ ନିରାମିଷ ଭୋଜନ ହିଁ ହେଇଥିଲା। ଆଜି ଗାୟତ୍ରୀ ମନ୍ଦିରରେ ଆଜି ଏଇ ଯେଉଁ ବିବାହିକ ଯେଉଁ ରୀତିନୀତିରେ ହେଇଥିଲା ଆଜ୍ଞା, ବହୁତ ଦେଖିକି ଖୁସି ଲାଗିଲା। ଏମିତି ତ ସମସ୍ତେ ହିନ୍ଦୁ ଧର୍ମରେ ଆକ୍ଚୁଆଲି ବାହାଘର ଏମିତି ହବା କଥା କି କେମିତି ମାନେ ପୁରା ପବିତ୍ର ଉଚ୍ଚାରଣ, ଯେମିତି ବ୍ରାହ୍ମଣ ମାନଙ୍କର ଗାୟତ୍ରୀ, ପୁରା ଗାୟତ୍ରୀ ମନ୍ତ୍ରରେ ଯେମିତି ଉଚ୍ଚାରିତ ହଉଥିଲା ଆଜ୍ଞା, ଦେଖିକି ବହୁତ ଆନନ୍ଦ ଲାଗୁଥିଲା। ମାନେ ବହୁତ ଖୁସି ଲାଗିଲା ମୋତେ ଆଜି ଏଇ ବାହାଘରରେ ମୁଁ ଆଟେଣ୍ଡ କରିକି। ମୋତେ ନିଜକୁ ବି ବହୁତ ଖୁସି ଲାଗିଲା କି ନାଇଁ, ଆମର ହିନ୍ଦୁ ଧର୍ମର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଘରର ଗାର୍ଡ଼ିଆନ ମାନେ ବି ସଜେଷ୍ଟ କରିବା କଥା କି ଏଇଭଳି ଭାବେ ବିଧିବଦ୍ଧ ଭାବରେ ବାହାଘର ହବା ଉଚିତ ଆଜ୍ଞା।
ଦେବରଞ୍ଜନ ମନ୍ଦିର ଆନନ୍ଦପୁରରେ ଯେଉଁ ବାହାଘର ହେଉଛି, ବହୁତ ଦିନ ଧରି ଏଠି ପୁରୁଣା ଅନୁଷ୍ଠାନ ଗାୟତ୍ରୀ ମନ୍ଦିର ଅଛି। ଗାୟତ୍ରୀ ଯଜ୍ଞଠୁ ଆରମ୍ଭ କରିକି ଏଠି ବ୍ରତଠୁ ଆରମ୍ଭ କରି ବାହାଘର ସବୁ ସମୟରେ ହେଇ ଆସୁଛି। ଏବଂ ଏଠି ଗୋଟେ ଆମର ଯେଉଁ ଆର୍ଯ୍ୟ ସମାଜ ଅନୁସାରେ ଯେଉଁ ବୈଦିକ ରୀତିରେ ଯେଉଁ ବାହାଘର ହୁଏ ଏବଂ ବାହାଘର ବହୁତ ସମୟ ଧରି ବାହାଘର ହୁଏ ଏବଂ ବାହାଘର ପ୍ରତ୍ୟେକ କାର୍ଯ୍ୟକ୍ରମ, ବାହାଘରରେ ଯାହା ଯାହା ଥାଏ ତାର ପ୍ରଥା, ସବୁ ପ୍ରଥା ଏବଂ ଠାକୁରଙ୍କ ନୀତି ନିୟମ ଅନୁସାରେ ଗାୟତ୍ରୀ ମନ୍ଦିରରେ ବହୁତ ଶୃଙ୍ଖଳିତ ଏବଂ ବହୁତ ଧାର୍ମିକ କାର୍ଯ୍ୟକ୍ରମରେ ବାହାଘର ହୁଏ। ପୁରା ବେଦ ମନ୍ତ୍ର ଏବଂ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଯାହା ଯେଉଁ ଷ୍ଟେପ୍ରେ ଯାହା ଦରକାର ସେ ଅନୁସାରେ ନନାମାନେ ଅଛନ୍ତି, ତାକୁ ଉଚ୍ଚାରଣ କରି ପ୍ରକୃତ ବୈଦିକ ରୀତିରେ ଯେମିତି ବାହାଘର ହୁଏ, ଏଇଠି ସେଇଭଳିଆ ବାହାଘର ହେଉଛି। ଆମର ଯେଉଁ ଆର୍ଯ୍ୟ ସମାଜ ଅନୁସାରେ ଯେଉଁ ବୈଦିକ ରୀତିରେ ଯେଉଁ ବାହାଘର ହୁଏ।
ସମସ୍ତେ ହିନ୍ଦୁ ଧର୍ମରେ ଆକ୍ଚୁଆଲି ବାହାଘର ଏମିତି ହବା। ନମସ୍କାର, ମୁଁ ଝାନ୍ସୀ ରାଣୀ ଦାସ। ଆଜି ପୂର୍ବତନ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ମହେଶ୍ୱର ସାହୁଙ୍କର ଦ୍ୱିତୀୟ ପୁତ୍ରଙ୍କର ଆଜି ବିବାହ ଉତ୍ସବ ଥିଲା। ଏଇ ଉତ୍ସବରେ, ବିବାହ ଉତ୍ସବରେ ଯୋଗ ଦେଇ ବହୁତ ଖୁସି ଲାଗିଲା। ଏ ବିବାହ ଉତ୍ସବ ଗୋଟେ ନିଆରା ଢଙ୍ଗରେ ଆଜ୍ଞା ପାଳିତ ହଉଥିଲା, ଯୋଉଟା ଆମର ମାନେ କ'ଣ ଆମର ବିଧିବଦ୍ଧ, ଯୋଉଟାକି ଆମର ବୈଦିକ ରୀତିରେ ଯୋଉଟା ଚାଲେ, ଯେମିତି ଆମର ରାତ୍ରିରେ ବିବାହ କରିବା ଉଚିତ ନୁହଁ, କିନ୍ତୁ ଆଜି ଦେଖନ୍ତୁ ଆମେ ଦିନରେ ଯୋଉଟା ଦିନରେ ବିବାହ କରିବାଟା ଆଜ୍ଞା ଏଇଟା ହେଉଛି ଭଗବାନଙ୍କର ସମ୍ମତ, ଦିନରେ ଆମ ସୂର୍ଯ୍ୟଙ୍କ ଉପସ୍ଥିତିରେ ବାହାଘର ହବା। ତେଣୁ ଆଜି ସେଇ ଦିନରେ ହିଁ ବାହାଘର ହେଉଛି ଏବଂ ଗାୟତ୍ରୀ ମନ୍ଦିରର ହେଉଛି। କୌଣସି ମାନେ ଏଥିରେ ଆମିଷ ଖାଦ୍ୟ ଆଜ୍ଞା ନାହିଁ, ନିରାମିଷ ଅଛି। ଶୁଦ୍ଧ ଭାବରେ ବହୁତ ବଢ଼ିଆ ସେ ଯେଉଁ ଭୋଜନଟି ହେଇଥିଲା, ପୁରା ମାନେ ନିରାମିଷ ଭୋଜନ ହିଁ ହେଇଥିଲା। ଆଜି ଗାୟତ୍ରୀ ମନ୍ଦିରରେ ଆଜି ଏଇ ଯେଉଁ ବିବାହିକ ଯେଉଁ ରୀତିନୀତିରେ ହେଇଥିଲା ଆଜ୍ଞା, ବହୁତ ଦେଖିକି ଖୁସି ଲାଗିଲା। ଏମିତି ତ ସମସ୍ତେ ହିନ୍ଦୁ ଧର୍ମରେ ଆକ୍ଚୁଆଲି ବାହାଘର ଏମିତି ହବା କଥା କି କେମିତି ମାନେ ପୁରା ପବିତ୍ର ଉଚ୍ଚାରଣ, ଯେମିତି ବ୍ରାହ୍ମଣ ମାନଙ୍କର ଗାୟତ୍ରୀ, ପୁରା ଗାୟତ୍ରୀ ମନ୍ତ୍ରରେ ଯେମିତି ଉଚ୍ଚାରିତ ହଉଥିଲା ଆଜ୍ଞା, ଦେଖିକି ବହୁତ ଆନନ୍ଦ ଲାଗୁଥିଲା। ମାନେ ବହୁତ ଖୁସି ଲାଗିଲା ମୋତେ ଆଜି ଏଇ ବାହାଘରରେ ମୁଁ ଆଟେଣ୍ଡ କରିକି। ମୋତେ ନିଜକୁ ବି ବହୁତ ଖୁସି ଲାଗିଲା କି ନାଇଁ, ଆମର ହିନ୍ଦୁ ଧର୍ମର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଘରର ଗାର୍ଡ଼ିଆନ ମାନେ ବି ସଜେଷ୍ଟ କରିବା କଥା କି ଏଇଭଳି ଭାବେ ବିଧିବଦ୍ଧ ଭାବରେ ବାହାଘର ହବା ଉଚିତ ଆଜ୍ଞା।
ଦେବରଞ୍ଜନ ମନ୍ଦିର ଆନନ୍ଦପୁରରେ ଯେଉଁ ବାହାଘର ହେଉଛି, ବହୁତ ଦିନ ଧରି ଏଠି ପୁରୁଣା ଅନୁଷ୍ଠାନ ଗାୟତ୍ରୀ ମନ୍ଦିର ଅଛି। ଗାୟତ୍ରୀ ଯଜ୍ଞଠୁ ଆରମ୍ଭ କରିକି ଏଠି ବ୍ରତଠୁ ଆରମ୍ଭ କରି ବାହାଘର ସବୁ ସମୟରେ ହେଇ ଆସୁଛି। ଏବଂ ଏଠି ଗୋଟେ ଆମର ଯେଉଁ ଆର୍ଯ୍ୟ ସମାଜ ଅନୁସାରେ ଯେଉଁ ବୈଦିକ ରୀତିରେ ଯେଉଁ ବାହାଘର ହୁଏ ଏବଂ ବାହାଘର ବହୁତ ସମୟ ଧରି ବାହାଘର ହୁଏ ଏବଂ ବାହାଘର ପ୍ରତ୍ୟେକ କାର୍ଯ୍ୟକ୍ରମ, ବାହାଘରରେ ଯାହା ଯାହା ଥାଏ ତାର ପ୍ରଥା, ସବୁ ପ୍ରଥା ଏବଂ ଠାକୁରଙ୍କ ନୀତି ନିୟମ ଅନୁସାରେ ଗାୟତ୍ରୀ ମନ୍ଦିରରେ ବହୁତ ଶୃଙ୍ଖଳିତ ଏବଂ ବହୁତ ଧାର୍ମିକ କାର୍ଯ୍ୟକ୍ରମରେ ବାହାଘର ହୁଏ। ପୁରା ବେଦ ମନ୍ତ୍ର ଏବଂ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଯାହା ଯେଉଁ ଷ୍ଟେପ୍ରେ ଯାହା ଦରକାର ସେ ଅନୁସାରେ ନନାମାନେ ଅଛନ୍ତି, ତାକୁ ଉଚ୍ଚାରଣ କରି ପ୍ରକୃତ ବୈଦିକ ରୀତିରେ ଯେମିତି ବାହାଘର ହୁଏ, ଏଇଠି ସେଇଭଳିଆ ବାହାଘର ହେଉଛି।